ଜାଗାଟା କିନ୍ତୁ ପୁରା ଅଲଗା ପ୍ରକାର ହେଇଛି ନା, ଜଙ୍ଗଲ ଭ୍ୟୁ ମାନେ ଜଙ୍ଗଲ ରେଡି। ଆଉ ବାଘ।
ଆଉ ଗୋଟେ ସେଠି ଧଳାଟା ଶୋଇଛି। ଓହୋ, ସେଇ ବାଘଟା ବଢ଼ିଆ ଲାଗୁଛି।
ଧଳା ବାଘଟା ସେଟା। ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଡୋରାଇର ମୋର ବର୍ତ୍ତମାନ ଆସିଛୁ ଭୁବନେଶ୍ୱର ବୁଲିବା ପାଇଁ। ଦୁର୍ଗା ପୂଜା ଚାଲିଛି। ଆଉ ଗୋଟେ ବଢ଼ିଆ ହୋଟେଲ ପାଖରେ ପହଞ୍ଚିଛୁ, ନନ୍ଦନକାନନ ପାଖରେ। ଆଉ ନନ୍ଦନକାନନ ବି ବୁଲିବାକୁ ଯିବୁ। ଆଉ ସେ ଜଙ୍ଗଲ ଭ୍ୟୁ ଫରେଷ୍ଟ ଗୋଟେ କ'ଣ ହୋଟେଲ ଗୋଟେ ଅଛି, ଜଙ୍ଗଲ ଭ୍ୟୁ। ହଁ, ଦେଖନ୍ତୁ, ଜଙ୍ଗଲ ଭ୍ୟୁ ଲେଖା ହେଇଛି ଉପରେ। ଆସନ୍ତୁ ଖାଇବା, ଦେଖିବା କ'ଣ ରେଟ୍ ଅଛି। ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା, ଖାଇବା ଆଉ ରିଭ୍ୟୁ କରିବା। ଜାଗାଟା କିନ୍ତୁ ପୁରା ଅଲଗା ପ୍ରକାର ହେଇଛି ନା, ଜଙ୍ଗଲ ଭ୍ୟୁ ମାନେ ଜଙ୍ଗଲ ଭଳିଆ ପୁରା ହେଇଛି। ଆଉ ଆସ ଯିବା, ଭିତରକୁ ଯିବା। ଭିତରେ ଆଟମୋସ୍ଫିୟରଟା ମସ୍ତ ହେଇଛି। ଆମେ ଏଇଠି ବସିବା ଆଉ ରେଡି। ଆଉ ଜାଗାଟା ପୁରା ଅଲଗା। ଆମର ଆସିଗଲା ଚିକେନ ବିରିୟାନୀ। ରେଡି। ଡୋରା, ଚିକେନ ତ ମୁଁ ଖାଉନି, ଆଜି ଗୋଟେ ଖାଇଦେଲି। ଗୋଟେ ଭୁବନେଶ୍ୱର ଆଇଛି, ଗୋଟେ ଚିକେନ ବିରିୟାନୀ ଖାଇଦେଲି, ବହୁତ ଦିନ ହେଲା ଖିଆ ହେଇନି। ଭ୍ୟୁରେ ଖାଇବାଟା ପୁରା ମସ୍ତ ଥିଲା। ଡୋରାଇ, ଭଲ ଥିଲା ଖାଇବା, ଏକ ନମ୍ବର, ଜିନିଷ ବି ଏକ ନମ୍ବର ସବୁ। ମୁଁ ଜଣଙ୍କ ପାଇଁ ନୁହଁ, ଏକାଥରେ ଯଦି ଆସିବେ 5-6 ଜଣ ଆସିବେ, ଏକା ତାଙ୍କର ଫୁଲ୍ ସିଷ୍ଟମ୍ ସବୁ, ଖାଇ ପିଇକି ବିନ୍ଦାସ ଆସିବେ, ଭଲ ଖାଇବା। ଆଉ ଏବେ ଆମେ ନନ୍ଦନକାନନ ଆଡ଼କୁ ବାହାରିଲୁ, ନନ୍ଦନକାନନ ପାଖରେ ଦେଖାହେବ। ଏବେ ଆମେ ନନ୍ଦନକାନନରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଡୋରାଇ ଛିଡ଼ା ହେଇଛନ୍ତି ଫଟୋ ପୋଜ ପାଇଁ। ଦୁଇଟା ଟିକେଟ୍ ଆଣିଲୁ, 50 50 100। କ'ଣ ଫଟୋ ଉଠିବ? ଚାଲ। ଲୋକ ପ୍ରବଳ ଦେଖୁଛୁ, ଗହଳି ମାନେ ଅଲଗା ପ୍ରକାର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ, ଭିତରକୁ ଯିବା, ପ୍ରବଳ ଗହଳି। ପାଣି କେତେ ସୁଅରେ ଉଠିଛି। ନନ୍ଦନକାନନ ପହଞ୍ଚିଗଲୁଣୁ ଆମେ। ମୁଁ ଭାବିଥିଲି ଖରାରେ କିଛି ଦେଖିବାକୁ ମିଳିବନି, କିନ୍ତୁ ଭାଲୁ ଦୃଶ୍ୟମାନ ହେଲେଣି। ଭାଲୁ ଡାଙ୍ଗ ଧରି ଖାଉଛି, ଖାଉନି। ପାଖକୁ ଚାଲ, ପାଖକୁ ଚାଲ, ପାଖକୁ ଚାଲ, ଆଉ ଟିକେ କ୍ଲୋଜ୍। ଭାଲୁ ଦାନ୍ତ ଦେଖି ଖତେଇ ହଉଛି। ଅନେଇକି ରହିଛି ନା। ବାଘ ପଏଣ୍ଟ ଆମେ ଆଉଲୁ, ସେପଟେ ଭାଲୁ ପଏଣ୍ଟ ଗଲା। ଭାଲୁ ତାର ଧକଉଛି ଖରାରେ। ଆମେ ବାଘ ଭିତରକୁ ଯିବା, ଚାଲ ବାଘ ଦେଖିଦେବା। ପ୍ରବଳ ଖରାରେ ବାଘ ଶୋଇଛି ଉପରେ ବହି। ଉପରେ ଗୋଟେ ବାଘ ଶୋଇଛି, ପୁରା ଉପରେ ଶୋଇ ଦେଖୁନାହିଁ, ଚିତା ବାଘ ନା। ଆଉ ଗୋଟେ ଏଇଠି କୋଉଠି ଶୋଇଛି ଗୋଟେ, ହେଇ ଗୋଟେ ହେଇ ସେ ଇଏ ଶୋଇଛି, ତା ମୂଳରେ ଶୋଇଛି।
ବାଘଟା ବାଘଟା ଗଛ ଉପରେ ବଇଛି, ଶୋଇଛି, ଗଛରେ ଶୋଇଛି।
ଗଛ। ଏଇ ଉଠିଲା, ଉଠିଲା, ବର୍ତ୍ତମାନ ବାଘ ଉଠିଲା। ଅନେଇଛି। ବାଘ ବର୍ତ୍ତମାନ ଉଠିକି ବସିଲାଣି। ଅଲଗା ପ୍ରକାର ଥଣ୍ଡା ଜାଗା, ଖରା ଦେହ କ'ଣ ହେଇଯାଉଛି, ଆ ଭିତରେ ଟିକେ ଥଣ୍ଡା ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଆସିବେ ଶୀତ ଦିନ ଆସନ୍ତୁ, ବାଘମାନେ ବାହାରିକି ବୁଲୁଥିବେ, ଦେଖିବେ। ଏବେ ପ୍ରବଳ ଖରା ହେଉଛି, କିନ୍ତୁ ଲକ୍ଷ ଲୋକ ବି ପ୍ରବଳ। ଆସୁନି ଭାବୁଥିଲେ, କିନ୍ତୁ ଆସିଲେ ଭଲ ଲାଗିଲା ନାଇଁ। ସବୁ ଜିନିଷ ଯାହା ଦୃଶ୍ୟମାନ ହେଲା। ଆମେ ଯେତେବେଳେ ଖରା ହେଉଛି କେହି ବାହାରିବେନି, ଦେଖିଲା ବେଳକୁ ବାଘ ଭାଲୁ ପୁରା ଅଛନ୍ତି। ବର୍ତ୍ତମାନ ବାଘ, ଚିତା ବାଘ ଦେଖିକି ଆମେ ଅନ୍ୟ ଆଡ଼େ ଯାଉଛୁ। ଚାଲନ୍ତୁ ଏମିତି ବୁଲିବାଲି ଦେଖିବା କ'ଣ କେମିତି କ'ଣ ଅଛି ସବୁଆଡ଼େ ବୁଲାବୁଲି କରି। ଆଜି ବୁଲାବୁଲି କରିବା, ପୁଣି ସନ୍ଧ୍ୟା ହେଲେ ପୁଣି ପୂଜା ଫୂଜା ଅଛି ସାଡ଼େ। ମହାବଳ ବାଘ, ଚାଲ, ବାଘ ଅଛି ତ ଦେଖିବା। ଆଉ
ସାମ୍ନାରେ ଶୋଇଛି, ଏଇଠି ଶୋଇଛି।
ଓଟା ସେ ଗଛ ମୂଳେ ଶୋଇଛି। ଓ ସେଠି ଗୋଟେ, ଓ ସେଠି ଗୋଟେ ଶୋଇଛି ଏଇ।
ଧଳାଟା ଶୋଇଛି।
ସେ ଧଳା ବାଘଟା।
ଏଇଠି ହେଟା ହେଇଠି
ହଁ, ଏଠି ଗୋଟେ ଶୋଇଛି। ହଁ, ଆଉ ଇଆଡ଼କୁ ଆ, ଆମେ ଟିକେ ଦେଖିଦେବୁ, ଆଇଛୁ ଆ।
ସେଇଟା ହଉଛି ବାଘ।
ସେଟା ଧଳା ବାଘଟା ବା।
ଏଟା।
ଉଠି କୁଆଡ଼େ ଗଲା? ସାଡ଼କୁ ଯାଉଛି। ଆସିଲା, ଆସିଲା, ହେଇ ଆସିବ ପୁଣି, ଆଇଲା, ହେଇ ଇଆଡ଼କୁ ସେଠି ଆ ଆ ଥରକ। ମହାବଳ ବାଘ।
ଆଉ ଗୋଟେ ସେଠି ଧଳାଟା ଶୋଇଛି। ଓ ହୋ, ସେଇ ବାଘଟା ବଢ଼ିଆ ଲାଗୁଛି। ଓ।
ଧଳା ବାଘଟା ସେଟା। ମାଙ୍କଡ଼ମାନଙ୍କୁ ଖାଇବା ଦିଅନ୍ତୁ ନାହିଁ। ଆମେ ବର୍ତ୍ତମାନ ମହାବଳ ବାଘ ଦେଖି ସାରି ସାରି ଆଗକୁ ଚାଲିଲୁ। ବର୍ତ୍ତମାନ ଦେଶୀ ମାଙ୍କଡ଼ ଗୁଡ଼ା ବସିଛନ୍ତି। ଏଇ ଶୋଇଛି ଖରା ବେଳଟା ଆଉ ସେଠି ଦେଖାଯାଉଛି।
ଏକଟା ଏକର ରହିଲା ବା। ହେଇ।
ହଁ, ସେ ବାଉଁଶ ସାମ୍ନା ଭାଇ। ହଁ।
ଏଇଠି ଆସ।
କି ଶୋଇଛି? ସିଙ୍ଗି ସିଙ୍ଗି।
ତାପରେ ସେଇଠି ବୁଲିଯିବା, କୁମ୍ଭୀର ଫୁମ୍ଭୀର ଦେଖିବା।
ଗୋଟା ଶୋଇଛି, ଗୋଟା ବଇଛି। ସିଙ୍ଗି ସିଙ୍ଗି ଗୋଟା ଶୋଇଛି ଗୋଟେ ଜଙ୍ଗଲ, ଗୋଟା ଅନେଇଛି। ଆ ଆ, ଖାଇବ ଚିକେନ, ଖାଇବ ଚିକେନ। ଆ ତାର ପଏଣ୍ଟ ସବୁ ଦେଇଦେଇଛି, ଯୋଉଠି ଯାହା ଅଛି ଏଇଠି ଦେଖିବା ପାଇଁ ଅଛି। ଟ୍ରେନ୍ ଫେନ୍ ସବୁ ଅଛି ଏଠି, ବାଘ ଭାଲୁ ସବୁ ପ୍ରକାର ଅଛି, ଯାହା ଦେଖିବ ସବୁ ତା ଅଛି। ଆଉ ତାପରେ ଆଉ କ'ଣ ଦେଖିବା ଅଛି କୋଉଠି କହିଲୁ?
ଦେଖୁନା, ସିଂହ ଦେଖି ସାରିଲା ପରେ କୋଉଠି ପଏଣ୍ଟଟା ଦେଖୁନୁ।
ସିଂହ ପରେ କାହିଁ ଆଉ ଦେଖାଯାଉନି। ଏ ସିଂହ ସପାଟା ଅଛି, ସିଂହଟି ଅଛି। ଏପଟେ ଏପଟେ ସାଡ଼େ କ'ଣ ଅଛି ଆଉ?
ଦେଖିପାରୁନ କ'ଣ ଲେଖା ହେଇଛି?
କୋଉଠି ଲେଖା ହେଇଛି? ଏଠି ଲେଖା ହେଇଛି କ'ଣ ବାଘ,
ହାତୀ, ଜେବ୍ରା, ଜିରାଫ।
ବାଘ, ହାତୀ, ଜେବ୍ରା, ଜେରାଫ।
यहाँ पर।
ଚଲିଏ।
उधर में।
ପିଇବା ପାଇଁ ବୋତଲ ନହେଲେ ଏଇଠି ପାଣି ପିଇବ ଆଉ କ'ଣ। ମୋର ହାଲତ ପୁରା ଖରାପ। ଏଇଠି ଟିକେ ପାଣି ପିଇକି ଟିକେ ମଣିଷ ଶାନ୍ତି ଲାଗିଲା। ଚାଲନ୍ତୁ ଆଗକୁ ଆଗକୁ ଯିବା, ବୁଲି ଦେଖିବା। ବହୁତ ଭଲ, ବହୁତ ଲୋକ ବି ଆସୁଛନ୍ତି ଧୀରେ ଧୀରେ। ପିକନିକ୍ ସମୟଟା, ଛୁଟି ବି ଅଛି, ବହୁତ ଲୋକ ଆସୁଛନ୍ତି। ଯିବା ବାବା, ଚାଲ ଚାଲ। ବାଘ ପ୍ରବଳ, ତିନିଟା ଚାରିଟା ବାଘ, ପାଞ୍ଚଟା ବାଘ ଅଛନ୍ତି। ଛୁଆ ତିନିଟା ବାଘ ଦେଇଛି, ସେ ଯୋଉଟା ବାଘ ଶୋଇଛି। ଓ ହେ, ରେଡ଼ି। ଆଉ ଗୋଟେ ବାଡ଼ି ତଳେ ପଇଛି ଭାଇ, ଥଣ୍ଡା ଖରାରୁ ଭାଇ। ଆଉ ଗୋଟେ ଗୋଡ଼ ଟେକି ଶୋଇଛି ଭାଇ। ସବୁ ଆଙ୍ଗେଲ ଆମର ଫଟୋ ଉଠିବ ନାଇଁ କି? ହେଲେ ଆଗକୁ ଚାଲ, ଟିକେ କ'ଣ ଦେଖିବା। ଖାଲି ବାଘ ଦେଖିଲେ କ'ଣ ହବ? ଲୋକମାନେ ଆଉ ଦେଖିବା ଦରକାର ନା ଆଉ କ'ଣ ଜିନିଷ ସବୁ। ଏଇପଟରେ ଗଲେ ଆମର ହାତୀ ଦେଖିବାକୁ ମିଳିବ। ବହୁତ ଲୋକମାନେ ଏପଟେ ହାତୀ ଦେଖିବା ଯାଉଛନ୍ତି। ବର୍ତ୍ତମାନ ଏଇପଟରେ ଆଉ ଆସିଲେ ମା ହାତୀ ଦେଖିବେ। ଆମେ ବର୍ତ୍ତମାନ ହାତୀ ଦେଖିବା ଯାଉଛୁ। ହାତୀ ବର୍ତ୍ତମାନ ଘର ଆଗରେ ଠିଆ ହେଇ ଶୋ କରୁଛନ୍ତି। ହାତୀ ଘାସ ଖାଉଛି। ଗାଡ଼ି ବି ଥୁଆ ହେଇଛି। ହାତୀ ବନ୍ଧା ହେଇଛି କି? ହେଇଛନ୍ତି ନା, ସେଇ ଲାଗି କିଛି ନାହିଁ ଆଉ। ଡୋରାଇ କଲେ ଇଆଡ଼େ କୁମ୍ଭୀର ଅଛି। ଆଉ ବର୍ତ୍ତମାନ କୁମ୍ଭୀର ଦେଖିବାକୁ ଯାଉ। ଡୋରାଇ ତାଙ୍କ ଆଗେ ଆଗେ ଯାଉଛନ୍ତି କୁମ୍ଭୀର ଦେଖିବାକୁ। ଏଇଠି କୁମ୍ଭୀର ଅଛି, କୁମ୍ଭୀର ଅଛି। କାଇଁ କୁମ୍ଭୀର? ଏଇ କୁମ୍ଭୀର ଶୋଇଛି।
ହ୍ୟାଲୋ।
ପ୍ରକୃତ ପୁରା ଦର୍ଶନ ଆଉ। ତିନିଟା ଚାରିଟା କୁମ୍ଭୀର। ଓଇ କୁମ୍ଭୀର ମୟ ଖାଲି। ଏ ଆକୁ କ'ଣ ଖାଉନାହାନ୍ତି ଚଢ଼େଇ ଗୁଡ଼ାକୁ? ଚଢ଼େଇ ଗୁଡ଼ା କାଇଁ ଖାଉନାହାନ୍ତି?
ଗାଡ଼ି ଗଲା ବେଳକୁ ଚଢ଼େଇ ଖାଉନାହାନ୍ତି।
ଏଇ ବାହାରିଲା। ଖରା ସେକୁଛନ୍ତି ଆଉ।
ହ୍ୟାଲୋ, ଖାଇବା କିନ୍ତୁ ଜବରଦସ୍ତ। ହଁ, ଆଉ ଖାଇପାରିଲୁନୁ ଏତେ ବିରିୟାନୀ। ଆଉ ସାଦା ଏମିତି ଆଉ।
ପାଣିରେ
ଲୋକ ପ୍ରବଳ।
ଶୋଇଛି ନା ପଥର କ'ଣ ଜାଣିବୁ କହନି? ଏ ପଥର ସନ୍ଧିରେ ପୁରା ମୁଣ୍ଡ ପୁରେଇ ଦେଇଛନ୍ତି।
ଏଇଟା ମଲା କୁମ୍ଭୀର।
ଚାଲ, ଆମେ ଆଗକୁ ଆଗକୁ ଚାଲ ମାଡ଼ିଯିବା। ଆଉ ଆଗକୁ ଅନ୍ୟ ଜାଗା ଅଛି, ବୁଲି ଦେଖିବା।
ସବୁ କୁମ୍ଭୀର।
ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ବିଷାକ୍ତ ସାପ ଅଛି, ବୁଢ଼ା ସାପ। ରଣା ସାପ, ରଣା।
ଏଇଟା ରଣା ସାପ ଇଏ।
ରସଲ ଭାଇପର। ଲାଞ୍ଜ ଖାଲି ଝିନ୍ କରି ଧରିବ। ରସଲ ଭାଇପର। ସେଠି ଗୋଟେ ରସଲ ଭାଇପର ଓହ୍ଲେଇଛି। କୋଉଠି? ଓ, ସେ କାଠ ଉପରେ, କାଠ ଉପରେ। ସୁରକ୍ଷା ନାଗ ଦେଖାଯାଉ। ଏଣ୍ଡୁଅଟି କାଠ ଉପରେ ଚାଲିଛି। ବହୁରୂପୀ ଏଣ୍ଡୁଅ, ଆମେରିକାନ ଏଣ୍ଡୁଅ ଏଟା, ଆମେରିକାନ। ତଳେ ଆମେରିକାନ, ଆମେରିକାନ ୟୁଏସଏ ଏଣ୍ଡୁଅ। King cobra.
ଫଣା କଣ ବେଶୀ ଦେଖୁନ।
ଉଠିବ, ଉଠିବ ଧୀରେ ଧୀରେ। ଚଢୁ ଚଢୁ ଯୋ ହେଇ ଦେଖୁନୁ କାଠରେ ବହୁଛି।
ଏଟା ନାଗ ପୁରା।
ହଁ। ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା। କୋଉଠି? ସେଇ କୁମ୍ଭୀର ଦେଖିବା କଥା।
ପଥର ମାରିବୁ।
ସେଟା ଖାଉଛୁ? କୁମ୍ଭୀର ଦେଖି ଆସ। ଭାଇ କହୁଛନ୍ତି ଏଇଠି କ୍ୟାମେରା ନିଅ। ହଁ, ଏଇ ଯେ କୁମ୍ଭୀର, ଏଇ ଯେ କୁମ୍ଭୀର। ହଁ, ଏଇ ତ ଜିନିଷ ଏଇ ଅଛି।
ଏଇଟା ଗୋଟେ ଠିକ କଥା।
ଏଇଟା ଅଜଗରଟା ବା। ବର୍ତ୍ତମାନ ବୁଲି ବୁଲି ପୁରା ବ୍ଲାକ୍। ଆଉ ବର୍ତ୍ତମାନ ବୁଲାବୁଲି ସରିଯାଇଛି, ନନ୍ଦନକାନନ ଗେଟ୍ ପାଖକୁ ପଳେଇ ଯାଉଛୁ। ଆଉ ବ୍ଲଗ୍ ଏମିତି ରହିଲା। ଚାଲ ଆଗକୁ ଆଗକୁ ଯିବା। ଆଉ ପାର୍ଟ ଟୁରେ ବର୍ତ୍ତମାନ ଦୁର୍ଗା ପୂଜା ବୁଲିବା, ଭୁବନେଶ୍ୱର ସାରା ବୁଲି ଦେଖିବା, ବଢ଼ିଆ ହେଇଛି। ଚାଲନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ନା କଣ ଭାଇ?